ବିପଦ ଆପଦ ଲାଗି ଫାୟାର ଷ୍ଟେସନ୍ ହେଲା ହେଲେ ଇନେ ସବୁ ଅଛି, ଗାଡ଼ି ବି ଅଛି, କର୍ମଚାରୀ ବି ଅଛନ୍। ହେଲେ ଯେନ୍ 101 ଲୋକ ଫୋନ୍ କରନ୍, ସେ 101ଟା ଇନେ ନାଇଁନି। ଯେନ୍ 101 ଅଛି, ଯେନ୍ 101କୁ ଫୋନ୍ କରୁଛନ୍, ସେଟା ରାଉରକେଲା ଲାଗୁଛି। ଆଉ ରାଉରକେଲା ବାଲା ଇନେ କହୁଛନ୍, ଇନେ ଯେନ୍ ଅସୁବିଧା ଅଛି ସେମାନେ ଦୌଡ଼ିକିରି ଯାଉଛନ୍। ଆହୁରି ବି ଗୋଟେ କଥା, 101କୁ ନାଇଁ କରିକିରି ନାଇଁ ଲାଗିବାର ଲୋକମାନେ ଆସୁଛନ୍ ଇନେ, ସେ 20 କିଲୋମିଟର ହଉ, 10 କିଲୋମିଟର ହଉ କି 30 କିଲୋମିଟର, ଇନେ ଆସୁଛନ୍। ଇନେ ଯିଏ ଅଛନ୍ ଷ୍ଟାଫ୍ ତାଙ୍କୁ କହୁଛନ୍, ଏମାନେ ପ୍ରିପେୟାର ହେଇକିରି ସେନେ ପହଞ୍ଚନ୍, ଯାହାକି ଅସୁବିଧାରେ ସମ୍ମୁଖୀନ ହେଉଛନ୍। ଇନେ କହିବାର କଥା, ଇନେ 101 ଦାବି।
ଏଟା ଆମର ବଣାଇ ସବ୍ ଡିଭିଜନର ସଦର ହେଡ଼କ୍ୱାର୍ଟର ଫାୟାର ଷ୍ଟେସନ୍। ଏଠି ଆପଣଙ୍କର 101 କାମ କରୁନାହିଁ। ଯଦି 101କୁ ଫୋନ୍ କଲେ ରାଉରକେଲା ଲାଗୁଛି, ରାଉରକେଲା ବାଲା ବଣାଇ ଫାୟାର ଷ୍ଟେସନକୁ ଫୋନ୍ କରୁଛନ୍। ଏମାନେ ସବୁବେଳେ ସଜାଗ ହେଇକରି ଅଛନ୍ ଲୋକଙ୍କର ଉପକାର କରବାର୍ ଲାଗି। ଏବେ ଗୋଟେ ଲହଣୀପଡ଼ା ବ୍ଲକରେ ନାଳରେ ଭାସି ଯାଉଥିଲେ, ସେମାନେ ଯାଇକିନି ତାକୁ ଇଏ କରିଛନ୍, ଉଦ୍ଧାର କଲେ ସେ ଛୁଆଟାକୁ। ତାରପରେ ବଣେଇରେ ବି ସବୁ ବର୍ଷା ଦିନେ ହେଲା, ଖରା ଦିନେ ହେଲା, ସବୁବେଳେ ସେମାନେ ଲୋକଙ୍କର ସାହାଯ୍ୟ ସହଯୋଗ କରୁଛନ୍। ଏଣୁ ଏଠି ପରମାନେଣ୍ଟ 101 ନମ୍ବର ଦିଆଯାଉ, ସେଇଟା ଆମର ଦାବି।
ଆମେ କମ୍ପ୍ଲେନ୍ କଲାବେଳେ ସେ ରାଉରକେଲାରେ ଯାଇକରି ରହୁଛି ନମ୍ବରଟା 101, କିନ୍ତୁ ରାଉରକେଲା ବାଲା ସେଠୁ ବଣେଇବାଲାକୁ ଖବର ଦେଉଛନ୍ତି। ଏମାନେ ରେଡ଼ି ହେଇକରି ଯାଉ ଯାଉ ଲେଟ୍ ହେଇଯାଉଛି। ସେଥିପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆଉ ଆମର ବିପଦ ଆଉ ବେଶୀ ବଢ଼ିଯାଉଛି। ସେଥିପାଇଁ 101 ନମ୍ବର ଆମର ନିହାତି ଦରକାର ବଣେଇଗଡ଼ରେ।
ଆପଣ ଦରକାର ଯେନ୍ ନମ୍ବରଟା ଅଛି 101, 101 ଇନେ ନାହିଁ, ଆଜି ନୁହେଁ, ଦୀର୍ଘ ବର୍ଷ ହେଲା ନାହିଁ, ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍। ଆମ ସାଙ୍ଗରେ ଜଣେ କର୍ମଚାରୀ ଅଛନ୍ତି, ସେମାନେ କାଣା କେମିତି ଫୋର୍ସ କରୁଛନ୍ତି ଆଉ କାଣା କହୁଛନ୍ତି, କାଣା କହିବେ ନେଇକି ଯେନ୍ 101 ରହିଛନ୍ତି, ଲୋକମାନେ କେମିତି ଆପଣଙ୍କୁ ଖବର ଦେଉଛନ୍ତି, କେନ୍ତା କହୁଛନ୍ତି ଆପଣ?
ସାର୍ ଦେଖନ୍ତୁ, ଆମର 101 ନମ୍ବର ଦିଆହେଇଛି ସାର୍। ତାହେଲେ ସାର୍ 101 ନମ୍ବରଟା ସାର୍ ଏଇଟା ଲାଗୁନି। ଆମେ ବେଳେବେଳେ ସାର୍ ଆମର ପ୍ରାୟ 101 ନମ୍ବର ଯେତେବେଳେ ଲଗାଉଛନ୍ତି ପବ୍ଲିକ୍ ସାର୍, ଯେଉଁଠି ଦୁର୍ଘଟଣା ଘଟିଲା ସାର୍, ସେଟା ଆମର ରାଉରକେଲାକୁ ସମ୍ବଲପୁରକୁ ଯାଉଛି, ସେଠୁ ଆମେ କଲ୍ ଏଠି ପାଉଛୁ ସାର୍। ଆଉ ପାଇଲା ପରେ ତୁରନ୍ତ ଆମେ ଆମର ଟର୍ନ ଆଉଟ୍ ଆଜ୍ଞା ଆମର ଫୋର୍ସ ଏଠି କର୍ମଚାରୀ ସଜାଗ ହେଇକି ସବୁବେଳେ ରହୁଛନ୍ତି ଆଉ ତୁରନ୍ତ ଆମେ ଦୁର୍ଘଟଣା ସ୍ଥଳକୁ ଆମେ ଯାଉଛୁ ସାର୍ ଏଠି। ଆଉ ତାରପରେ ତେଣୁ ଏଇ ଯେଉଁ 101ଟା ନମ୍ବର ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କାହିଁକିନା ପବ୍ଲିକ୍ର ଆମର ବି ବହୁତ କିଛି ଆମେ କଲ୍ଟା ବି ଏମିତି ଠିକ୍ ସମୟରେ ସେମାନେ ଏଠିକି ଆସୁଛନ୍ତି 15-20 କିଲୋମିଟର ଦୂରରୁ ସାର୍। ତେଣୁ ଆସିଲା ପରେ ଆମେ ଜାଣିପାରିଲା ପରେ କିନ୍ତୁ ତୁରନ୍ତ ଆମର ଫୋର୍ସ ଟର୍ନ ଆଉଟ୍ ପୁରା ଧରିକି ଗାଡ଼ି ସହ ଘଟଣାସ୍ଥଳକୁ ଆମେ ମାନେ ଯାତ୍ରା କରିପାରୁଛୁ ସାର୍।
ନିଶ୍ଚିତ ଭାବରେ ଆପଣ ଯେଉଁଟା 101 କଥା କହୁଥିଲେ, ସେଇଟା ଆମର ଯେହେତୁ ବଣାଇ ଫାୟାର ଷ୍ଟେସନକୁ ଯେହେତୁ ପ୍ରୋଭାଇଡ଼ ହେଇନି, ତ ବେଳେବେଳେ ଆମକୁ ଏମିତି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ କି ଲୋକମାନେ ବହୁତ ଦୂରରୁ ଆସନ୍ତି ଆମକୁ କହିବା ପାଇଁ, ତ ସ୍ପଟ୍ରେ ପହଞ୍ଚିଲା ବେଳକୁ ବେଳେବେଳେ ବହୁତ ବିଳମ୍ବ ହୋଇଯାଏ। କାରଣ ଲୋକ ଯଦି ସେତେ ଦୂରରୁ ଯଦି ଟେଲିଫୋନ୍ ଆମର ଯଦି 101 ଲାଗିଲା, ତ 101ରେ ଯଦି ଆମକୁ ଇନଫର୍ମେସନ୍ ଟିକେ ଜଲ୍ଦି ଦେବେ, ତ ଆମେ ବି ସେତିକି ଜଲ୍ଦି, ଯେହେତୁ ଆମେ ରେଡ଼ି ହେଇକି ସବୁବେଳେ ରହୁଛୁ, ଆମେ ଲୋକମାନଙ୍କ ପାଇଁ ପବ୍ଲିକ୍ ସର୍ଭିସ୍ ପାଇଁ ରହୁଛୁ, ତ ଆମ ପାଖକୁ ଯଦି ଇନଫର୍ମେସନ୍ ଠିକ୍ରେ ପହଞ୍ଚି ପାରିଲା, ଆମେ ଆହୁରି ଜଲ୍ଦି ଯାଇକି ଆହୁରି ଭଲ ସେବା ଯୋଗାଇ ପାରିବୁ। ତ ମୁଁ ଆଶା କରିବି ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ଯଥାଶୀଘ୍ର 101 ଯଦି ବଣାଇ ଫାୟାର ଷ୍ଟେସନକୁ ଯଦି ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଣେଇବାସୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ ହେବ ଆଉ ସେମାନେ ଭଲ ସେବା ବି ପାଇପାରିବେ। ଆମ ତରଫରୁ ଆମେ ସେତିକି ଜିନିଷ ନିଶ୍ଚିତ ଭାବରେ କହିପାରିବୁ। ହଁ, ଆକ୍ଚୁଆଲି ମୁଁ 2 ବର୍ଷ ତଳେ ଯେତେବେଳେ ଆମର ଲ୍ୟାଣ୍ଡଲାଇନ୍ ଯେତେବେଳେ ବନ୍ଦ ହେଲା, ଯେତେବେଳେ ଆମକୁ ମାନେ ଆମକୁ ଯେତେବେଳେ ଲେଟର୍ ହେଇଥିଲା କି ଲ୍ୟାଣ୍ଡଲାଇନ୍ ଆଉ ଚାଲିବ ନାହିଁ, ତ ସେତେବେଳେ ଆମେ BSNL ଅଥରିଟିଙ୍କୁ ବି ଜଣାଇଥିଲୁ ଆଉ ସବ୍ କଲେକ୍ଟରଙ୍କୁ ମୁଁ ପର୍ସନାଲି ବି ଭେଟ କରିଥିଲି, ଲେଟର୍ ବି ଦେଇଥିଲି। ତ ସେଇ ସମୟରେ ମୁଁ କହିଥିଲି କି ଆମକୁ 101 ହଉ ଆଉ ଆମକୁ ଯଦି ଲ୍ୟାଣ୍ଡଲାଇନ୍ ଯଦି ପ୍ରୋଭାଇଡ଼ ହେଇପାରିବ। ଏଠି ତ ଆମର ଲ୍ୟାଣ୍ଡଲାଇନ୍ ସୁବିଧା ବି ନାହିଁ। ଆମେ WNL ଯେଉଁଟା ଆମର ଅଛି, ସେଇଥିରେ ସିମ୍ ସର୍ଭିସରେ ଆମେ ଆକ୍ଚୁଆଲି ଏବେ ଅପରେଟ୍ କରିକି କାମ କରୁଛୁ। ତ ଲୋକମାନେ ବେଳେବେଳେ ଅସୁବିଧା ହୁଏ କ'ଣ, ଲୋକମାନେ ମାନେ ସେଇଟା ଗୋଟେ ଯେହେତୁ ପ୍ରାଇଭେଟ୍ ନମ୍ବର ହେଉଛି, ସେଇଟା ମନେ ରଖିକି ଲୋକମାନଙ୍କୁ ଟିକେ ଅସୁବିଧା ହୁଏ। ଲୋକମାନେ 100 କିମ୍ବା 101 କିମ୍ବା 108 ଯେଉଁଟା ଆମର ଅଛି ଏମର୍ଜେନ୍ସି ସର୍ଭିସ୍, ସେଗୁଡ଼ାକ ଲୋକମାନଙ୍କୁ ମନେ ରଖିବା ପାଇଁ ପଡ଼େନି। ତ 101ଟା ଯେତେବେଳେ ସେମାନେ ଲଗାଉଛନ୍ତି, ତ ସେତେବେଳେ ସେଇ 101ଟା ଆଉ ଲାଗିପାରୁନି। ତ ବିଭାଗୀୟ ଅଧିକାରୀଙ୍କୁ କହିଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀ ସେ କହିଥିଲେ କି ତା ଉପରେ କିଛି ପଦକ୍ଷେପ ନେବେ। ବର୍ତ୍ତମାନ ସୁଦ୍ଧା କିଛି ହେଇପାରିନି। ଆଗକୁ ଆପଣମାନେ ଯଦି କିଛି ପଦକ୍ଷେପ ନେଇପାରିବେ ତାହେଲେ ଭଲ କଥା।